ଭୁବନେଶ୍ୱର ଏମ୍ସର 4 ଜଣ ଡାକ୍ତର କରୋନା ପଜିଟିଭ୍। ପାଥୋଲୋଜି ଏବଂ ସର୍ଜରୀ ବିଭାଗର 2 ଡାକ୍ତର ସଂକ୍ରମିତ। ଡର୍ମାଟୋଲୋଜି ଏବଂ ଫାର୍ମାକୋଲୋଜି ବିଭାଗର ମଧ୍ୟ ଜଣେ ଡାକ୍ତର ପଜିଟିଭ୍। କ୍ୱାରେଣ୍ଟାଇନ୍ରେ ସଂକ୍ରମିତ 4 ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 10 ଡାକ୍ତର। ବାତ୍ୟା ଯୋଦ୍ଧାଙ୍କୁ କରୋନା। ପଶ୍ଚିମବଙ୍ଗ ଫେରନ୍ତା ଏନ୍ଡିଆର୍ଏଫ୍ର ଆଉ 49 ଏବଂ ଅଗ୍ନିଶମ ବାହିନୀର 12 ସଂକ୍ରମିତ କୋଭିଡ ହସ୍ପିଟାଲରେ ଭର୍ତ୍ତି। ଏନ୍ଡିଆର୍ଏଫ୍ ଡିଜି କହିଲେ, ବୃତ୍ତିଗତ ବିପଦକୁ ଗ୍ରହଣ କରି କର୍ତ୍ତବ୍ୟ ପାଇଁ ପ୍ରସ୍ତୁତ। ବର୍ଷା ଦିନ ପାଇଁ ସ୍ୱତନ୍ତ୍ର ପିପି। ପାୱାର କରିଡରରେ କରୋନା। ପ୍ରତିରକ୍ଷା ସଚିବଙ୍କ ପରେ କେନ୍ଦ୍ର ଡିସ୍ଇନଭେଷ୍ଟମେଣ୍ଟ ସଚିବ ତୁହିନକାନ୍ତ ପାଣ୍ଡେ କୋଭିଡ ପଜିଟିଭ୍। ଅଫିସରେ ସରକାରୀ କର୍ମଚାରୀ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। 2020ରେ 96 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ଲକ୍ଷ୍ୟ। ଅଧିକ ତୈଳବୀଜ, ଡାଲି, ପନିପରିବା ଚାଷ ପାଇଁ ଟାର୍ଗେଟ। 10 ଲକ୍ଷ କୃଷକଙ୍କୁ ମିଳିବ ଋଣ। ଶିକ୍ଷିତ ଚାଷୀଙ୍କୁ ଲୋନ୍ ଉପରେ 40ରୁ 50% ସବସିଡି। ଏବଂ ଏଲ୍ଏସିରେ ଉତ୍ତେଜନାରେ ପଡ଼ୁଛି ଶିଥିଳତା। ପୂର୍ବ ଲଦାଖ ନିକଟ ସୀମାରୁ ସହମତିରେ ପଛକୁ ହଟିଲେ ଭାରତ ଓ ଚୀନ ସେନା। ଗଲୱାନ ଅଞ୍ଚଳରୁ 2.5 କିଲୋମିଟର ପଛକୁ ଫେରିଲା ଚୀନ। ହଟସ୍ପ୍ରିଙ୍ଗ ଏବଂ ପାଟ୍ରୋଲିଂ ପଏଣ୍ଟ 15 ଅଞ୍ଚଳରୁ ବି ହଟିଲା ଡ୍ରାଗନ।